ସମସ୍ତେ ଉତ୍ସାହିତ କରିବେ ଆମମାନଙ୍କୁ। ସେହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଦୁଲଦୁଲି କଳା ପରିଷଦ ଗୋଟେ 25 ବର୍ଷ ଧରି ବହୁତ ଗୁଡ଼ିଏ କଳାକାରମାନଙ୍କୁ ନେଇକରି। ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ଜୟ ଶ୍ରୀ ଜଗନ୍ନାଥ। ଆଜି ଦୁଲଦୁଲି କଳା ପରିଷଦର ଲୋଗୋ ଉନ୍ମୋଚନ ମଧ୍ୟ ହେଲା ଆଉ ଆପଣମାନଙ୍କୁ ଜଣାଇ ଦିଆଗଲା କି 21, 22, 23, 24 ଏଇ ମାସ ଦୁଲଦୁଲି କଳା ପରିଷଦ ତରଫରୁ ଲୋକକଳା ଉତ୍ସବ ମଧ୍ୟ ଆୟୋଜିତ ହେବାକୁ ଯାଉଛି ବଲାଙ୍ଗୀର କଳାମଣ୍ଡଳ ପଡ଼ିଆରେ। ଆପଣମାନେ ସମସ୍ତେ ଉତ୍ସାହିତ କରିବେ ଆମମାନଙ୍କୁ। ସେହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଦୁଲଦୁଲି କଳା ପରିଷଦ ଗୋଟେ 25 ବର୍ଷ ଧରି ବହୁତ ଗୁଡ଼ିଏ କଳାକାରମାନଙ୍କୁ ନେଇକରି ସାରା ଭାରତବର୍ଷରେ ନିଜର କଳା ପ୍ରଦର୍ଶନ କରି ଆସିଛନ୍ତି। ଗୁଡ଼ିଏ କଳାକାରମାନଙ୍କର ପରିବାର ମଧ୍ୟ ପୋଷଣ ହୁଏ। ଖାଲି ଦୁଲଦୁଲି ସେଟା ହଜି ହଜି ଯାଉଛି। ଜଣେ କଳାକାର ହିସାବରେ, ଜଣେ ପଶ୍ଚିମ ଓଡ଼ିଶାର ବୋହୂ ହିସାବରେ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ କି ଆମେମାନେ ଆମ ଲୋକକଳା ସଂସ୍କୃତିକୁ ବଞ୍ଚେଇ ରଖିବା। ଆଉ ଏଇଟା ଗୋଟେ ଛୋଟିଆ ପ୍ରୟାସ ଦୁଲଦୁଲି କଳା ପରିଷଦର। ଆଜି ଧନ୍ୟବାଦ ଦେବି ସମ୍ପାଦକ ଅନନ୍ତ ଦାସକୁ, ଧନ୍ୟବାଦ ଦେବି ସେକ୍ରେଟାରୀ ବାସୁଦେବ ସାହୁଙ୍କୁ, ଯିଏ ମୋତେ କଳାକାର ହିସାବରେ ଆଜି ମଞ୍ଚରେ ମଧ୍ୟ ସ୍ଥାନ ଦେଇଥିଲେ। ଆପଣମାନେ ମଧ୍ୟ ଦେଖିଲେ କି ଆଜି ଯେଉଁ ଲୋକକଳାମାନେ ଆମେ ଲୁଚି ହଜି ଯାଉଛନ୍ତି, ଆମେ ତାଙ୍କୁ ଚେଷ୍ଟା କରୁଛୁ ଆଗକୁ ନେବା ପାଇଁ। ଅନୁରୋଧ କରିବି, ଆପଣମାନେ ଘରେ ଘରେ ସମସ୍ତଙ୍କୁ ପହଞ୍ଚାନ୍ତୁ କି ଆମ ଯେଉଁ କଳାକାରମାନେ ବହୁତ ଖରାପ ଅବସ୍ଥାରେ ମଧ୍ୟ ଅଛନ୍ତି। ଆମେ ଚେଷ୍ଟା କରିବୁ ନିଶ୍ଚୟ ପ୍ରତ୍ୟେକ କଳାକାରକୁ ସ୍ଥାୟିତ୍ୱ କରିବା ପାଇଁ, ତାଙ୍କର କଳା ପ୍ରଦର୍ଶନ ଯେନ୍ ଲୁଚି ଯାଉଛି ତାଙ୍କୁ ମଞ୍ଚ ଦେବାର ଲାଗି। ସେଥିପାଇଁ ଆମେ ସରକାରକୁ ମଧ୍ୟ ଅନୁରୋଧ କରିଛୁ। ସରକାରଙ୍କ ତରଫରେ ମଧ୍ୟ ଆମେମାନେ କହିବାକୁ ଗଲେ ଗୋଟେ ପ୍ରୟାସ ଜାରି ରଖିଛୁ କି ଲୋକକଳାକୁ ନ ହଜିବା ପାଇଁ। ସମସ୍ତଙ୍କୁ କହିବାକୁ ଚାହିଁବି, ଆମ ନିଜ ଭାଷା, ଆମ ନିଜ ସଂସ୍କୃତି ସଂସ୍କାରକୁ ଆମେ ବଞ୍ଚେଇ ରଖିବା ପାଇଁ ଚେଷ୍ଟା ଚଲେଇଛୁ।
କଳା ପରିଷଦର ସଭାପତି ଅଛେ। ଆମର ଯେନ୍ 22, 23, 24 କୋଶଳ କଳାମଣ୍ଡଳରେ ଆମର ଲୋକକଳା ଉତ୍ସବ ହେବା, ତାର ଆଗରୁ 21 ତାରିଖ ଦିନ ଆମର ପ୍ରାୟ 400-500 କଳାକାରକେ ନେଇକରି ଗୋଟେ ସହର ପରିକ୍ରମା କରାଯିବା। ଆଉ 22, 23, 24 ସନ୍ଧ୍ୟାରେ ପ୍ରୋଗ୍ରାମ ରହିବା 7 ବଜେରୁ 10 ବଜେ ତକ୍। ଇନେ ଓଡ଼ିଶାର ଅନେକ ଗୁଡ଼ିଏ ଜିଲ୍ଲା, ଅନେକ ଗୁଡ଼ିଏ ଅଞ୍ଚଳର କଳାକାର ଆସିବେ। ତାର ବାହାରେ ଓଡ଼ିଶା ବାହାରୁ ବି ଆମର ତିନିଟା ଚାରିଟା ଷ୍ଟେଟ୍ରୁ ଆସିବେ, ଯେନ୍ମାନେ ଇନେ ନିଜର ଉଚ୍ଚକୋଟୀର କଳା ପ୍ରଦର୍ଶନ ବି କରିବେ। ଆଉ ଏଇଟା ଆମର ଏଇ ଅଞ୍ଚଳର ଯେନ୍ମାନେ ନାଚ, ଗୀତ, ବାଦ୍ୟ କିମ୍ବା ଯେନ୍ମାନେ ଗୀତ ଲେଖୁଛନ୍ ବି, ଅନେକ ଗୁଡ଼ିଏ କଳାକାରକେ ଆମେ ଭାବିଛୁଁ କି ଯେନ୍ମାନେ ଲୁକାୟିତ ଅବସ୍ଥାରେ ଅଛନ୍, ସେମାନଙ୍କୁ ଟିକେ ପ୍ରୋତ୍ସାହନ ଦେଇକରି ଆମେ ଷ୍ଟେଜ୍ରେ ସମସ୍ତଙ୍କୁ ସମ୍ମାନିତ କର୍ମୁ। ଏଇ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଇଛି ଯେ ଏଇ ଅଞ୍ଚଳ କଳାଟାକେ ମାନେ ବଞ୍ଚେଇକି ରଖବାଟା ହିଁ ମୁଖ୍ୟ ଉଦ୍ଦେଶ୍ୟ।
ଦୁଲଦୁଲି କଳା ପରିଷଦର 25 ବର୍ଷ ଉପଲକ୍ଷେ ନବମ ଲୋକକଳା ମହୋତ୍ସବ ହେଉଛି ଆସନ୍ତା 21ରୁ 24 ତାରିଖ ପର୍ଯ୍ୟନ୍ତ। ଏଠି ସମସ୍ତ ଲୋକ କଳାକାରମାନଙ୍କୁ ସୁଯୋଗ ତଥା କାଣା ପ୍ରୋତ୍ସାହନ ଦିଆଯିବ।
କେତେ ଦିନ ଚାଲିବ, କେଉଁ ଜାଗାରେ ଚାଲିବ?
3 ଦିନ ଚାଲିବ। 3 ଦିନ ଲୋକ କୋଶଲ କଳାମଣ୍ଡଳ 22, 23, 24, 21 ତାରିଖ ସାଂସ୍କୃତିକ ଶୋଭାଯାତ୍ରା।
କେଉଁ କେଉଁଠୁ ଦଳ ଆସିବେ, କେଉଁ ଜାଗାରେ?
ଆସାମରୁ, ଝାଡ଼ଖଣ୍ଡରୁ ଆଉଛନ୍, ପଶ୍ଚିମବଙ୍ଗରୁ ଆଉ ପଶ୍ଚିମ ଓଡ଼ିଶାର 15 ଟିମ୍।
ଆଉ କେତେ ବର୍ଷ ହେଲା ଲୋକକଳା ଉତ୍ସବକୁ?
9 ନମ୍ବର ବର୍ଷ।
କ'ଣ ମେସେଜ ଦେବେ କଳାକାରଙ୍କୁ, କ'ଣ କହିବେ?
ସମସ୍ତେ ଆସୁନ୍, ଆମକୁ ସହଯୋଗ କରୁନ୍। ଆଉ
କଳାକାରଙ୍କୁ କ'ଣ କହିବେ, ମାନେ ଆମର ପଶ୍ଚିମ ଓଡ଼ିଶା କଳାକାରମାନଙ୍କୁ?
ସମସ୍ତ କଳାକାରଙ୍କୁ ଅନୁରୋଧ, ଆସିକରି ଉତ୍ସବଟା ଉପଭୋଗ କରୁ।